ରାଜ୍ୟରେ ରହିବ କି ନାଇଟ୍ କର୍ଫ୍ୟୁ? ତିନି ସହରରୁ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନା ହଟିବ? ଆସନ୍ତାକାଲି ଆସିବ ସେପ୍ଟେମ୍ବର ଗାଇଡଲାଇନ୍। ରାଜ୍ୟରେ ବର୍ତ୍ତମାନର କରୋନା ସ୍ଥିତି ଏବଂ ଭବିଷ୍ୟତ ତୃତୀୟ ଲହର ଆଶଙ୍କା ଦେଖି ନିଷ୍ପତ୍ତି ନେବେ ସରକାର। ରାଜ୍ୟରେ 1% ତଳକୁ ଖସିଛି ସଂକ୍ରମଣ ହାର। ଅଗଷ୍ଟ 1ରେ 1437 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 609 ଚିହ୍ନଟ ହୋଇଛନ୍ତି। ପ୍ରାୟ 60% କମିଛି ଦୈନିକ ସଂକ୍ରମଣ। ଅଗଷ୍ଟ 1ରେ ପଜିଟିଭିଟି ହାର 1.92% ରହିଥିବା ବେଳେ ଆଜି ରହିଛି 0.93%। ପଜିଟିଭିଟିରେ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଆକ୍ଟିଭ୍ କେସ୍ରେ କେବଳ ଖୋର୍ଦ୍ଧା ଜିଲ୍ଲା ରହିଛି ରେଡ୍ ଜୋନ୍ରେ। ଅଗଷ୍ଟ 1ରେ ରାଜ୍ୟରେ ଆକ୍ଟିଭ୍ କେସ୍ ଥିଲା 14,085, ଏବେ ସଂଖ୍ୟା ରହିଛି 7528। ସଂକ୍ରମଣ ଏବଂ କେସ୍ ଲୋଡ୍ କମୁଛି, କିନ୍ତୁ ଆଗକୁ ଆସୁଛି ପାର୍ବଣ ଓ ରହିଛି ତୃତୀୟ ଲହର ଆଶଙ୍କା। ଆଗକୁ ଶିଶୁଙ୍କ ସଂକ୍ରମଣ ସଂଖ୍ୟା ବଢ଼ିବା ଅନୁମାନ କରାଯାଉଛି। ଏସବୁକୁ ଦେଖି ନିଷ୍ପତ୍ତି ନେବେ ସରକାର।
ସଜେସନ୍ ରହିବ କି ୱିକେଣ୍ଡ ସଟ୍ଡାଉନଟା ଦରକାର ନାହିଁ, କାରଣ ଆମର ନା ଏତେ ଆମର କେସ୍ ଲୋଡ୍ କମି ଆସିଲାଣି, ତେଣୁ ଲୋକଙ୍କର ଜୀବିକା ଉପରେ ବି ଅସୁବିଧା କରୁଛି। ତେଣୁ 2 ଦିନ ସପ୍ତାହରେ ଆମେ କାମକୁ ଆଲାଉ କରିପାରିବା, କିନ୍ତୁ ନାଇଟ୍ ସଟ୍ଡାଉନଟା ହୁଏତ ଟାଇମିଂ ଟିକେ ବଦଳି ଦେଇପାରନ୍ତେ, 9ଟା କି 10ଟା ଯାଏଁ ଆଲାଉ କରିପାରନ୍ତେ ଦୋକାନ, କିନ୍ତୁ ନାଇଟ୍ ସଟ୍ଡାଉନଟା କଣ୍ଟିନ୍ୟୁ କରିବାଟା ବେଟର୍।
ଭୁବନେଶ୍ୱର, କଟକ, ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି। ଏହାକୁ ନେଇ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ତିନି ସହରବାସୀ ନଜର ରଖିଛନ୍ତି। ସେପଟେ ଶିକ୍ଷାନୁଷ୍ଠାନ ଧୀରେ ଧୀରେ ଖୋଲୁଛି। ନବମରୁ ଦ୍ୱାଦଶ ଶ୍ରେଣୀରେ ଆରମ୍ଭ ହୋଇଛି ପାଠପଢ଼ା। ସପ୍ତମ ଅଷ୍ଟମ ଶ୍ରେଣୀ ଖୋଲିବ କି? ଜୀବିକା ସହ ଜଡ଼ିତ ଅନେକ କାର୍ଯ୍ୟକୁ ଅନୁମତି ମିଳିସାରିଛି। କିଛି କାର୍ଯ୍ୟ ଉପରେ କଟକଣା ରହିଛି। ତେବେ ସବୁ ଉପରେ ଆସନ୍ତାକାଲି ନିଷ୍ପତ୍ତି ନେଇପାରନ୍ତି ସରକାର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।